ଆସିବା ପାଣିପାଗ ଖବରକୁ। ଆସନ୍ତା 13 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ତାର ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ସେପଟେ ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟରେ କାଳବୈଶାଖୀ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଏ ସମୟ ମଧ୍ୟରେ ଘଡ଼ଘଡ଼ି ସହ ଘଣ୍ଟାକୁ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏଥିଲାଗି 9ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, କଳାହାଣ୍ଡି, ମାଲକାନଗିରି, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, କୋରାପୁଟ ଓ ରାୟଗଡ଼ା। ଅନ୍ୟପଟେ ଗତ 24 ଘଣ୍ଟା ମଧ୍ୟରେ ନୂଆପଡ଼ା ଜିଲ୍ଲାର ବୋଡେନଠାରେ ସର୍ବାଧିକ 60 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ଗତ 24 ଘଣ୍ଟାରେ ଓଡ଼ିଶାରେ କାଳବୈଶାଖୀ ଜନିତ ବର୍ଷା ଲାଗି ରହିଛି, ଯାହା ପ୍ରଭାବରେ ଆପଣଙ୍କର ନୂଆପଡ଼ା ଜିଲ୍ଲାର ବୋଡେନଠାରେ ସବୁଠାରୁ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି, ଯେଉଁଟାକି ଆପଣଙ୍କର 60 ମିଲିମିଟର। ତା ଛଡ଼ା ଆମର ରେକର୍ଡ କରାଯାଇଛି ତେଲକୋଇ, ଯେଉଁଟାକି କେଉଁଝର ଜିଲ୍ଲାରେ, ସେଠି ଆପଣଙ୍କ ରେକର୍ଡ ହେଇଛି 52.2 ମିଲିମିଟର ଏବଂ ଆମର ରହିଛି କାମାକ୍ଷାନଗର, ଯେଉଁଟାକି ଢେଙ୍କାନାଳ ଜିଲ୍ଲାରେ, ସେଠି 42.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତା ଛଡ଼ା ଆମର ଅନେକ ଜିଲ୍ଲାରେ।